ହ୍ୟାଲୋ ଭାଇ, ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡିଆ ଟୋକା ଓଡିଆ ରୋଷ୍ଟିଂ ଚ୍ୟାନେଲକୁ ଫେର ଥରେ ସ୍ୱାଗତ କରୁଛି। ତ ଭାଇ, ଚାଲ ବିନା ଡେରି କରିକି ଆରମ୍ଭ କରିବା ଟପିକ୍। ଭାଇ ଓ ଭଉଣୀ ମାନେ, ତ ଆପଣମାନେ ଯଦି ଇନଷ୍ଟାଗ୍ରାମ ଚଲାଉଥିବେ, ତ ଇନଷ୍ଟାଗ୍ରାମରେ ତ ଏଇ ଦି ଜଣ ମାନଙ୍କୁ ଦେଖିଥିବେ। ତ ଭାଇ, ଆ ଭିଡ଼ିଓ ଦେଖିଲା ପରେ ମୁଁ ତ କନଫ୍ୟୁଜ ଏବେ ପର୍ଯ୍ୟନ୍ତ ଅଛି କି ଇଏ ପୁଅ କି ଝିଅ। ତ ଭାଇ, ଆ ଭିଡ଼ିଓ ଦେଖି ସାରିଲା ପରେ ମୁଁ ବୋଧେ ଭାବିଲି କି ଜଙ୍ଗଲକୁ ହାତୀ ପଳେଇ ଯାଇଛି ବୋଧେ। ତ ଭାଇ, ଆଙ୍କ ଦି ଜଣ ଭିଡ଼ିଓ ଆଜି ପୁରା ମିସିଂ ଅଛି। ଯଦି ଅଲଗା ଅଲଗା ଆପଣମାନେ ଚାହୁଁଛନ୍ତି, ତ ଭାଇ ନିଶ୍ଚୟ ଆଣିବା। ତ ଭାଇ, କମେଣ୍ଟ କରନ୍ତୁ। ଭାଇ, କମେଣ୍ଟ ବହୁତ ହିଁ କମ୍ ଆସୁଛି। ଭାଇ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଚାଲ ବିନା ନ ଡେରି କରି ଆଙ୍କ ଦି ଜଣଙ୍କର ଆଜି ପ୍ୟାଣ୍ଟ ଖୋଲିବା।
तभी मेरा माफ करना, गुस्से में इधर उधर निकल जाता हूँ।
ତାଙ୍କ ସଙ୍ଗ ଲାଗିଲେ ହାତୀ ଗୋଟେ ଧୋକା ଦେଇଯାଉଛି। ହାତୀ ଯାଇକି ଧୋକା ଦେଲା ଭଳିଆ କୋଉ ଭଳିଆ ଝିଅ ଥିବ? ନାଇଁ ନାଇଁ, ଝିଅ ନୁହଁ, ମାଇ ହାତୀ ଥିବ। କିନ୍ତୁ ଭାଇ, ଏଠି ତମର ଜାଗା ନୁହଁ, ତମ ଜାଗା ହଉଛି ଜଙ୍ଗଲରେ। ଜଙ୍ଗଲରେ ଯାଇ ତମ ମାଇ ହାତୀ ଖୋଜ। ଏଠି ତମେ ଇନଷ୍ଟାଗ୍ରାମରେ ଖାଲି ମଣିଷ ହେଇ ପାଇବ। ଆଉ ତମେ ଯୋଉଭଳିଆ ଶରୀର ନେଇ ବୁଲୁଛ ନା, ମତେ ଲାଗୁଛି କି ତମେ ହାତୀ ଠାରୁ ଆହୁରି ଏଜରେ, ବୁଝିପାରୁଛ କି ନାଇଁ?
कैसा लगा मेरा मजाक?
ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି। ନୂଆ ହିରୋ ଦେଖି କରି ହସି ଦେସୁ ମୂଲ କରି। ଆମକେ ହେଲେ ଦେଖ ତ ଟିକେ ଗାରେ।
ସଙ୍ଗ ତ ସଙ୍ଗ, ତମ ବ୍ୟାକ୍ ସଙ୍ଗଟା ଯୋଉ ସଙ୍ଗ ପଡିଛି ନା, ମୁଁ ଦେଖିକି କାବା ହେଇଯାଉଛି। ଆରେ, ତମ ଗୀତ ଏଇଆ ହେଇଥାନ୍ତା କି ନୂଆ ହାତୀ କି ଦେଖି ଘରି। ଆରେ, ତମ ସଙ୍ଗ ପଡିଛି ନୂଆ ହିରୋ, ତମେ ହିରୋ। ଆରେ, ତମେ ହିରୋ, ତମେ ଯଦି ହିରୋ ତାହେଲେ ମୁଁ କଣ? ମୁଁ କଣ ନା? ଆରେ, ତମେ ଯଦି ହିରୋ ତାହେଲେ ଆମେ କଣ କୁହ ଫାଷ୍ଟ। ଆରେ, ତମେ କୋଉ ଜଙ୍ଗଲରେ ରହିବା କଥା ଯାଇକି ହାତୀ ଭଳିଆ ଦେଖାଯାଉଛ। ନୂଆ ହିରୋ, ନୂଆ ଷ୍ଟାଇଲ। ଭାଇ, ତମକୁ ଯଦି କିଏ ଶିଖିବ ନା, ତାହେଲେ ମତେ ହେଲ୍ଥ ବନେଇବାକୁ ପଡିବ ତମ ଭଳିଆ। ତମର ଯୋଉ ଭ୍ୟୁ ଆଉଛି ନା, ଭଗବାନ ରାଣ। ଆରେ, ତମର ଝିଅ ପିଲା ଫ୍ୟାନ୍ ଗଲେଣି ବହୁତ। ଆରେ, ମୋର ଗୋଟେ ମାଣ୍ଡୁ ଦେଖା ନାହିଁ। ତମ ସେଥିରୁ କିଏ ଶିଖିବ ନା, ତାହେଲେ ମାଣ୍ଡୁ କଣ, ମାଣ୍ଡୁ ସାଙ୍ଗେ ଶୋଇବ।
ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ।
ଏବେ ଅଣ୍ଡିଆ ହାତୀ ସାଙ୍ଗରେ ମାଇ ହାତୀ କିଏ ବେ? ବୋଧେ ଭାଉଜ ହେଇଥିବେ। ଏ ସରି ସରି, ଭାଉଜ, ଭାଉଜ ପ୍ରଣାମ। ମୋ ନାଁ ବିନୋଦ, ମୁଁ ତମକୁ ଆଜି ରୋଷ୍ଟ କରୁଛି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ। ହଁ, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଠିକ ଅଛି। ଆରେ, ଜଙ୍ଗଲରେ ଯାଇ ଭିଡ଼ିଓ ବନାଅ ନା, ଏଠି କ'ଣ ଅଛି? ଭିଡ଼ିଓ ଜଙ୍ଗଲରେ ଯାଇ ବନାଅ।
क्या बढ़िया था गुरु।
ନିହାତି ଯଦି ଆମେମାନେ ଝିଅକୁ ଆଉ ପୁଅକୁ ଚିହ୍ନି ପାରିବାନି, ତାହେଲେ କ'ଣ ହବ? ଝିଅ ବଦଳରେ ପୁଅ ମାନଙ୍କୁ ଯାଇ ପ୍ରପୋଜ ମାରିଦବା। ସେଇଭଳିଆ ଭାଇ, ମୋ ପରିସ୍ଥିତି ସେଇଭଳିଆ। ମୁଁ ଆକୁ ଚିହ୍ନି ପାରୁନି କାଲିଠାରୁ, ଇଏ ଝିଅ କି ପୁଅ। ଆରେ ଶଳା, ମୁଁ ବି କନଫ୍ୟୁଜ ଅଛି। ତମେ କନଫ୍ୟୁଜ ହବା ଦରକାର ନାହିଁ, ମୁଁ ତମକୁ ସବୁ ସଲ୍ଭ କରିଦେବି ଏଇଠି। ଆରେ, ତା ଭିଡ଼ିଓ ଆଗେ ଦେଖ।
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବା ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ଆଉ ବାହା ହେଲା ପରେ ଦେଖା ହେଲେ କହିବେ, ଘର ଲୋକଙ୍କର ବାଧ୍ୟ ବାଧ୍ୟକତାରେ ମତେ ବେଦିରେ ବସି ଆଉ ଜଣଙ୍କୁ ବାହା ହେବାକୁ ପଡିବ।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି।
ଏ ଏ, ତୁ ଜାଣିପାରୁନି ରେ ତୁ ପୁଅ କି ଝିଅ। ତୁ ଆଗେ ଝିଅ କି ପୁଅ, ତୁ କି ପୁଅ, ତୁ ଜାଣିପାରୁନି ଭାଇ, କନଫ୍ୟୁଜ ଅଛି। କି ଗୋଟେ କୁହରେ କମେଣ୍ଟରେ, ଏଇ ଝିଅ କି ପୁଅ। ହଁ, ମୁଁ ମାନୁଛି ତମ କଞ୍ଚା ଲଙ୍କା ଠାରୁ ତମ ରାଗ ବେଶୀ ହବ, କିନ୍ତୁ ହବ କାହିଁକି ଯେ? କନଫ୍ୟୁଜ ହବ କାହିଁକି? ତମେ କଣ ଦିବ୍ୟ ସୁନ୍ଦରୀ ନା ହିରୋଇନ? ହବ କାହିଁକି ରାଗଟା? ହଁ, ଖଲିବା ବୋଧେ ହେଇଥିବ। ଆଉ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏଇ ଦୁଇଟା ଭିଡ଼ିଓ କେମିତି ଲାଗିଲା ତ ଜଲ୍ଦି କମେଣ୍ଟ ଦ୍ୱାରା କୁହନ୍ତୁ। ଆଙ୍କ ଭିଡ଼ିଓ ଯଦି ଅଲଗା ଅଲଗା ଆଣିବାର ଅଛି ତ ଭାଇ କୁହନ୍ତୁ, ମୁଁ ଆଣିବି ନିଶ୍ଚୟ। ତ ତମ ପାଇଁ ମୁଁ ବେଶୀ ପରିଶ୍ରମ କରୁଛି, ତ ଭାଇ ପ୍ଲିଜ୍ ସପୋର୍ଟ ଦେଖାଅ ଆଉ ଲାଇକ୍ କର ଆଉ ସବସ୍କ୍ରାଇବ୍ ଟିକେ କରିକି ଯାଅ ମୋ ଚ୍ୟାନେଲକୁ, କାହିଁକି ନା ଯେତିକି ମୋ ଭିଡ଼ିଓ ବି କିଛି ଭୁଲ ହେଇଥିବ, କେଉଁଠି ରୋଷ୍ଟିଂ ଟିକେ ବି ଗଲତି ହେଇଥିବ, ତ ମାନେ କମେଣ୍ଟରେ କୁହ ନା ଗାଳି ଗୁଲଜ କିଛି ବି ଦିଅ, ତ ମାନେ କମେଣ୍ଟ କର। ତ ଭାଇ ଦେଖିବା ଆଗକୁ। ତ ଭାଇ ଏଇ ଭିଡ଼ିଓଟା କିଛି ଦିନ ହେଲା ଭିଡ଼ିଓ ଆସୁନଥିଲା, କାଲିଠାରୁ 2 ଦିନ। ଆଜି ମୋର ଆଜି କାଲି ସକାଳୁ ସକାଳୁ ପଳେଇ ଆସିବ ଭିଡ଼ିଓ। ତ ଭାଇ ଚାଲ ଭିଡ଼ିଓ ଏଇଠି ଏଣ୍ଡ କରିବା, ଆଉ ଗୋଟେ ଭିଡ଼ିଓ ମିଳିବା। ଜୟ ଜଗନ୍ନାଥ।